ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଗୋଟେ ଛୋଟ ଛୁଆଟେ ଯେ 10 ବର୍ଷର ପୁଅଟା ଯେ
ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାଥ? ମୋର କେହି ନାହାନ୍ତି। ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି, ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି? ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ଏ ବର୍ତ୍ତମାନ ମୁଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି? ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବାସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ମଝିରେ ସେତେବେଳେ କ'ଣ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ କି କେବେ ଗୋଟେ ହେଇଥିଲା?
ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡ଼ିକି, ମୁଁ 15-16 ବର୍ଷର ହେଇଥିଲି। ମୁଁ କ'ଣ କରିଥାନ୍ତି? ମୋର ପାଖରେ କେହି ନାହାନ୍ତି, ନା ବାବା ମା' ଅଛନ୍ତି, ନା କିଏ ମୋତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ଼୍ ଆଟେଣ୍ଡ କରିଥିଲି। ଆମ ପାର୍ଟିର ଓନର୍ ଯିଏ, ତାଙ୍କ ବାପା ଥିଲେ, ସେ ମୋତେ ଝିଅ କରିକି ରଖିଥିଲେ। ଯେହେତୁ କମ୍ ଏଜ୍ର ଝିଅଟା, ମୁଁ ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କେଉଁ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି।
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା।
ସେ ପୁଅଟି ସମ୍ପର୍କରେ କ'ଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି?
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି। ନା ନା ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇ ଗଲା। ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ?
ଆପଣ ସମ୍ପର୍କ କେମିତି ହେଲା ତା ସାଙ୍ଗରେ?
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେ ପିଲା କିଏ ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍ ମୋତେ ଯେଉଁ ସୋସିଆଲ ମିଡ଼ିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମୋତେ ଫେରେଇବ କିଏ?
ଆଉ ଗୋଟେ କଥା, ନାଣ୍ଡୁ ବାବୁ ଯୋଉ ଯାତ୍ରା ପାର୍ଟି ମାଲିକ, ତାକୁ ବଦନାମ କରାହଉଛି ଯେ ସେ ଧମକି ଚମକି।
ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯେଉଁ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି, ସେ ମୋତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟରେ ରହୁ, ମୋତେ ମୋ ବାଟରେ ରହିବାକୁ ଦଉ ପ୍ଲିଜ୍।
କଣ ରହିବ?
ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମୋତେ ରହିବାକୁ ଦିଅନ୍ତୁ।
5 ବର୍ଷ ତଳେ ସେ କହିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ମ୍ୟାରେଜ୍ କରିନାହିଁ। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ମ୍ୟାରେଜ୍ କରିନାହାନ୍ତି ବୋଲି ଜଣାଇଥିଲେ, ତାହେଲେ ଆଜି ଯେଉଁ ନାଣ୍ଡୁ ବାବୁ ଯିଏ ଅଛନ୍ତି, ଯାହା ନରି ପଣ୍ଡାଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ତାହାର କିଛି ମିଛ ରହସ୍ୟ, ମାନେ ରହସ୍ୟମୟ 10 ବର୍ଷ ପୂର୍ବେ ଥିଲା। କିନ୍ତୁ ଆମେ ଏଥିପାଇଁ ସାମ୍ନାକୁ ଆସିପାରୁନଥିଲୁ, ଆମକୁ ଅତ୍ୟାଚାର କରାଯାଉଥିଲା, ମାନସିକ ଚାପରେ ଏବଂ ପ୍ରେସରାଇଜ୍ କରାଯାଉଥିଲା ଯେ ଯଦି ତୁମେ କିଛି ଉତ୍ତର କରିବ, ତାହେଲେ ଆମେ ତୁମକୁ ମାରିଦେବୁ। ସୋନାଲି ମୋ ୱାଇଫ୍। ଦୀର୍ଘ 12 ବର୍ଷ ହେଲାଣି।
କ'ଣ ଏମିତି ହେଲା, ବିବାଦ ଆସିଲା?
ବିବାଦରେ କିଛି ବି ତ୍ରୁଟି ନଥିଲା କି ବିବାଦରେ ଆମେ ତାର ମୋର କିଛି ବିବାଦ ବି ନଥିଲା। ଯେହେତୁ ମୋ ମା' ମରିଯାଇଥିଲେ।
ମୁଁ ତାଙ୍କୁ ଡକେଇଥିଲି, ସେ ଆସିପାରିନଥିଲେ।
କାହିଁକି ଏମିତି ଆସୁନାହାନ୍ତି?
କହିଥିଲେ ସେ ସମୟରେ ମୋତେ କହିଥିଲେ, ମୁଁ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ନା ଛତିଶଗଡ଼ରେ ଅଛି ପାର୍ଟି, ମୁଁ ଯାଇପାରିବିନି। ତା ଭିତରେ ବି ମୁଁ ତାଙ୍କୁ ବୟାନ ରଖିଥିଲି, ଯଦି ଛତିଶଗଡ଼ରେ ଅଛ ତାହେଲେ ମୋ ମାଆ ଯଦି ମରିଯାଇଛନ୍ତି ତାହେଲେ ତୁମେ ତ 10 ଦିନ ଭିତରେ ଦଶାକ୍ରିୟା କରିବାକୁ ଆସିପାରିବ। ତାପରେ ସେ ଆସିନଥିଲେ।
କେଉଁ ଅପେରାରେ ସେ ଅଛନ୍ତି?
ସେ ତୁଳସୀରେ, ସମ୍ରାଟ ତୁଳସୀ ଗଣନାଟ୍ୟ।
କ'ଣ କାହା କିଏ ନିର୍ଯାତନା ଦେଉଥିଲେ ଆପଣଙ୍କୁ?
ନାଣ୍ଡୁ ବାବୁ, ଯିଏ ଓନର୍, ପ୍ରଯୋଜକ। ପ୍ରଯୋଜକ ଏହା ନିର୍ଯାତନା ଦେଉଛନ୍ତି। ନିଜେ ସୋନାଲି ସ୍ପଷ୍ଟ ମୋତେ କୁହନ୍ତି ଯେ ମୁଁ ଯିବା ପାଇଁ ଚାହୁଁଛି, ସେ ମୋତେ ଯିବା ପାଇଁ ଦେଉନି, କିଛି ମୋର ପ୍ରୋବ୍ଲେମ୍ କରାଉଛି, ଇଏ କରାଉଛି। ମୁଁ କିଛି କହିବାକୁ ଚାହିଁଲେ ମୁଁ ଆଉ 15 ମିନିଟ୍ ପରେ, ଅଧଘଣ୍ଟା ପରେ କହିପାରୁନି, ଏଇ ଟାଇପ୍ର।
ପ୍ରମାଣ କ'ଣ ଅଛି ଯେ ସିଏ ତ ଦୀର୍ଘ 12 ବର୍ଷ ହେଲା କଣ୍ଟାକ୍ଟ ନାହିଁ ଆପଣଙ୍କ ପାଖରେ?
କଣ୍ଟାକ୍ଟ ଥିଲା, 2 ବର୍ଷ ପୂର୍ବେ ଆମେ ଦେଖା ହେଇଥିଲୁ ଗୋଟେ।
ମ୍ୟାରେଜ୍ ହେଇଥିଲା କେଉଁ ବର୍ଷ?
2013ରେ।
ଏମିତି କାହିଁ ବିବାଦ ହେଲା ଯେ ସେ ଚାହୁଁନାହାନ୍ତି ଆସିବା ପାଇଁ?
ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ। ତ ମୁଁ କ'ଣ ଚାହୁଁଛି କି ସେ ଆସିବା ପାଇଁ? କିନ୍ତୁ ମୋ ପୁଅଟିଏ ଯେଉଁ ଅଛି, ଛୁଆଟିଏ, ସମାଜ ଆଗରେ ତ ଯେଉଁ କହିଛୁ ଯେ ନାଇଁ ମୁଁ ମ୍ୟାରେଜ୍ କରିନି, କିଛି କରିନି ବୋଲି, ମୋ ଛୁଆକୁ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ନିଶ୍ଚିତ ଆଜ୍ଞା ଆଇନର ସହାୟତା ମୁଁ କରିବି, ଯାହା ବି ମିଳିବ। ମୁଁ ତ କିଛି ଅଲଗା ଚାହିଁନି, କିନ୍ତୁ ମୋ ପୁଅକୁ ଯେଉଁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଏମିତି ନାରୀ ସମାଜରେ ନ ରୁହନ୍ତୁ ଯେ ସେ ହେଉଛନ୍ତି ଗୋଟେ କଳଙ୍କିତ ନାରୀ, ନିଜ ଛୁଆକୁ ଛାଡ଼ିକି ଅନ୍ୟ ପୁରୁଷ ସାଥିରେ ଅନୈତିକତା ସମ୍ପର୍କ ରଖିବା।
କ'ଣ ଏମିତି ସେଠି ଛନ୍ଦି ହେଲେ, କାହା ପାଖରେ ଛନ୍ଦି ହେଲେ ଯେ ଆପଣ?
ପ୍ରେମରେ ସେ ଛନ୍ଦି ହେଇଯାଇଛନ୍ତି ସେ ନାଣ୍ଡୁବାବୁଙ୍କ ପ୍ରତି।
ନାଣ୍ଡୁ କିଏ?
ତୁଳସୀର ମାଲିକ।
ଏବେ କ'ଣ ଆପଣ ଫୋନ୍ ଫାନ୍ କରୁଛନ୍ତି ଯେ ଯିଏ ରହିଛନ୍ତି ସୋନାଲି ପଣ୍ଡା, ଆକ୍ଚୁଆଲି ସୋନାଲି ପଣ୍ଡା ଏମିତି କିଛି?
ନା, ସୋନାଲି ପଣ୍ଡା ଆଜ୍ଞା ମୁଁ ତ ଜାଣିନି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସେ ଦେଖାନ୍ତୁ, କେଉଁଠୁ ଆଫିଡେଭିଟ୍ ଦେଖାନ୍ତୁ ଯେ ମୁଁ ସୋନାଲି ପଣ୍ଡା ହେଇଯାଇଛି। କିନ୍ତୁ ରିଏଲ୍ ନେମ୍ ତ ହେଉଛି କାଗଜି। ମୋର ସବୁ ପ୍ରମାଣପତ୍ର ଅଛି, ଭୋଟର ଆଇଡ଼ିଠୁ ଆରମ୍ଭ କରିକି, ରେସନ କାର୍ଡ଼ଠୁ ଆରମ୍ଭ କରିକି, ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ସବୁ ଆପ୍ରୁଭାଲ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି।
ସେ ବର୍ତ୍ତମାନ ଚାହୁଁନାହାନ୍ତି ଆସିବା ପାଇଁ।
ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ, ମୁଁ ବି ଚାହୁଁନି। ଯଦି ବି ତୁ ନ ଆସୁଛୁ କି ମୁଁ ବି ନ ଯାଉଛି, ତାହେଲେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ହିସାବରେ ତ ଚୁକ୍ତିନାମା ହେଇଯାଉ, ଲେଖାପଢ଼ା ହେଇଯାଉ, ତୁ ତୋ ବାଟରେ, ମୁଁ ମୋ ବାଟରେ।
କ'ଣ ନିବେଦନ କରିବେ ଲାଷ୍ଟ?
ନିବେଦନ ଏହା କରିବି, ମୁଁ ନିଶ୍ଚିତ ହିଁ ଆଇନର ସହାୟତା ନେବି। ମୁଁ ମୋ ପାଇଁ ଲଢ଼ୁନି, ମୋ ଛୁଆ ପାଇଁ ହିଁ ଲଢ଼ୁଛି। ମୁଁ ନିଶ୍ଚିତ ହିଁ ମୋ ଛୁଆକୁ ନ୍ୟାୟ ମିଳିବ।
କାହାକୁ କେଉଁ ଦୋଷୀଟା ରହିଲା ଯେ ଆପଣ ତାକୁ ଦୋଷୀକୁ ଦଣ୍ଡ ମିଳୁନି କହୁଛନ୍ତି? ଦୋଷୀ କିଏ?
ଦୋଷୀ ଆଜ୍ଞା ମୁଖ୍ୟ ଭୂମିକା ହେଉଛି ନାଣ୍ଡୁବାବୁ।
ସେ କ'ଣ କରୁଛନ୍ତି ଆକ୍ଚୁଆଲି?
ସେ ଆଜ୍ଞା ଏମିତି ଗୋଟେ ସୋନାଲି ନାହିଁ, ତା ପାଖରେ ଅନେକ ସୋନାଲି ଏମିତି ନିର୍ଯାତିତ ହେଇଛନ୍ତି, ଅନେକ ନାରୀଙ୍କ। ତାର ଗୋଟେ ସବୁଠାରୁ ୱିକନେସ୍, ଯଦି ସିଏ ମୋତେ ଅନ୍ୟ ମାଧ୍ୟମରେ କହିପାରୁଛି ଯେ ମୋର କିଛି ଲାଳଂଶ ମାନେ ନାରୀଙ୍କ ପ୍ରତି ଅଛି, ଏଇଟା ଆଜ୍ଞା ମିଥ୍ୟା। ସିଏ କ'ଣ ବୋଲି ସମାଜ ଜାଣିଛି, ସିଏ କ'ଣ ବୋଲି ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି।
ଦେଖନ୍ତୁ, ଯେହେତୁ କେତେ ବର୍ଷ ହେଲା ଆପଣ ମ୍ୟାରେଜ୍ ହେଇଥିଲା ବୋଲି କହୁଛନ୍ତି?
12 ବର୍ଷ।
ଦେଖନ୍ତୁ, ଯେହେତୁ 12 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି ବୋଲି କହୁଛନ୍ତି, ଆପଣ ନିବେଦନ କରିବେ କି ସ୍ତ୍ରୀ ଆପଣଙ୍କ ନିଜ ପାଖକୁ ପଳେଇ ଆସୁ ବୋଲି, ଯେହେତୁ ଛୁଆଟେ ଅଛି?
ଛୁଆଟେ ତ ଅଛି ବୋଲି ମୁଁ ନିବେଦନ କରିବା ପାଇଁ ଚାହୁଁଛି। ଯଦି ସିଏ, ମୁଁ ବୟାନ ଦେଇଥିଲି, ସେ ମୋର ସପକ୍ଷରେ ରଖି ବିପକ୍ଷରେ ରଖିଥିଲେ ଯେ ମୁଁ ଯିବା ପାଇଁ ଚାହୁଁନି। ମୁଁ ବି ଆଜ୍ଞା ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଉଛି, ମୁଁ ବି ଆଣିବା ପାଇଁ ଚାହୁଁନି। କିନ୍ତୁ ସମାଜ ଆଗରେ କହିଦିଅନ୍ତୁ, ଯେଉଁ 5 ବର୍ଷ ପୂର୍ବେ ମିଛ କହିଥିଲେ ସମାଜକୁ, ଯେଉଁ କଳାକାର, ଯେଉଁ ଆମର ଦର୍ଶକମାନେ ଅଛନ୍ତି, ଦର୍ଶକକୁ ଭୁଆଁ ବୁଲାଉଥିଲେ, ଦର୍ଶକଙ୍କ ମୋହ ମାୟା ଛନ୍ଦି ଦେଇଥିଲେ, ଏମିତି ଅନେକ ପୁରୁଷଙ୍କୁ ସିଏ ବି ତାଙ୍କର ଲୋଭ ଲାଳସା ମାୟାବିନୀରେ ଛନ୍ଦି ଦେଇଛନ୍ତି।